ମୋ ନାଁ ରାଜୁ ଦାସ, ପ୍ରାଥମିକ ସ୍କୁଲର ଚେୟାରପର୍ସନ୍ ଅଛି।
କ'ଣ ସବୁ ପ୍ରୋଗ୍ରାମ ଅଛି ଆଉ କ'ଣ କ'ଣ ସକାଳ ହେଇଛି, କ'ଣ କହିବେ ଆଜ୍ଞା?
ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଜଣେଇବି ଆମର ଏପି ନ୍ୟୁଜ୍ ଆଉ ଜଗନ୍ନାଥ ନ୍ୟୁଜ୍ କି। ଆମର ଆଜି ଯେଉଁ କାର୍ଯ୍ୟକ୍ରମଟା ହେଇଛି, ଏକ ପେଡ଼ ମା କି ନାମ, ଯାହା ହଉ ଆମର ଯେଉଁ ସରକାର ଏତିକି କରିଛନ୍ତି, ମାନେ ଉତ୍ସାହିତ ଦେଉଛନ୍ତି ଗଛ ବଞ୍ଚେଇବା। ଗଛ ବଞ୍ଚିଲେ ଆମେ ବଞ୍ଚିବା, କାହିଁକିନା ଗଛ ବଞ୍ଚିଲେ ଅକ୍ସିଜେନ୍ ମିଳିବ କି ସବୁ କିଛି କରିବ। କାହିଁକିନା ଯେଉଁ ଗଛ ନଷ୍ଟ ନ କରନ୍ତୁ, କିନ୍ତୁ ଏଇ ପାଇଁ ଆମେ ଗଛ ଲଗାଉଛୁ ଆଉ।
ପିଲାମାନଙ୍କୁ ଏଥିରେ କ'ଣ ସବୁ ଶିକ୍ଷା ଦେଇଛନ୍ତି?
କାହିଁକିନା ସିଏ ଛୋଟ ଛୁଆ ଅଛନ୍ତି, ସିଏ କିଛି ଜାଣିନାହାନ୍ତି। ଆମେ ସେଇଥିପାଇଁ ତାଙ୍କୁ ଶିଖାଉଛୁ ଯେ ତମ ଭବିଷ୍ୟତକୁ ଗଛ ଲଗାଅ, କିନ୍ତୁ ତମେ କେମିତି ବଞ୍ଚିକି ରହିବ, କାହିଁକିନା ତାଙ୍କଠାରୁ ଆମେ ଅକ୍ସିଜେନ୍ ପାଉଛୁ ଗଛଠାରୁ। ସେଇ କଥା ଆମେ ଛୁଆଙ୍କୁ ଶିକ୍ଷା ଦେଉଛୁ। ଆମେ ଗଛଠାରୁ ବହୁତ କିଛି ପାଉଛୁ। ଗଛକୁ ଯେମିତି ପାଳିବା, କିନ୍ତୁ ଆମ ମାଆକୁ ସେମିତି କିଛି ପାଳୁଛନ୍ତି। ଗୋଟେ ଗଛ ଲଗେଇକି ଯେମିତି ଆମେ ଯତ୍ନ ଦେଲେ ସିଏ ବଢ଼ିବ କିମ୍ବା ଆମକୁ ଫଳ ଫୁଲ ଏଇଭଳିଆ ଦେବ। ଏ ହେଉଛି ଆମେ ଛୁଆଙ୍କୁ ଏଇଆ ଶିଖାଉଛୁ ଆଉ।
ଗଛ ଲଗେଇବା ଯୋଉ ଇଏ ଗଛର ଯତ୍ନ ଭବିଷ୍ୟତକୁ ରହିବ ନା ଏମିତି?
ନା, ଗଛଟା ଯିଏ ଲଗାଏ, ଗୋଟେ ମାଆକୁ ଆଉ କିଏ ପେଲି ଦେଉଛି କି ନା ବିଦା କରିଦେଉଛି? ସେମିତି ଆମେ ଯେତେବେଳେ ଗଛ ଲଗେଇଛୁ, ଗଛକୁ କେମିତି ବଢ଼େଇମୁ, କ'ଣ କରିବୁ, ଆମେ ସେ ଦାୟିତ୍ୱଟା ଆମେ ନେବୁ। ଗଛ ଯାହା ଆମ ମା ସେଇଆ। ଆମେ ମାଆକୁ ଯେଉଁଭଳିଆ ଦେଖୁଛୁ, ଗଛକୁ ସେଇଭଳିଆ ଦେଖିକି ବଡ଼ କରିବୁ, କାହିଁକି ନା ତାଠାରୁ ଆମେ ସବୁ କିଛି ପାଉଛୁ। ସବୁ ବିପଦରୁ ଆମକୁ ପାର କରୁଛି, ବାତ୍ୟା, ପବନ, ହେନ୍ ତେନ୍ ସବୁ, ଅକ୍ସିଜେନ୍ ସବୁ କିଛି ପାଉଛୁ।
ମୁଁ ବାଘୁଆରୀ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ୟାରିଲାଲ ହେମ୍ବ୍ରମ। ଆଜ୍ଞା, ଆଜି ହେଉଛି ସରକାରଙ୍କର ଗୋଟିଏ ମହତ୍ ଯୋଜନା ଏକ ପେଡ଼ କି ନାମ, ମାନେ ମାଆଙ୍କ ଉଦ୍ଦେଶ୍ୟରେ ଗଛଟା ବା ବୃକ୍ଷଟାକୁ ଆମେ ରୋପଣ କରୁଛୁ, ଯାହାକି ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ତାହା ଲାଭଦାୟକ ହେବ ଏବଂ ଯେଉଁଦ୍ୱାରା ଆମର ପରିବେଶ ସୁସ୍ଥ ରହିବା ସହିତ ପରବର୍ତ୍ତୀ ସମୟରେ ଆମମାନଙ୍କ ପାଇଁ ତାହା ଉପାଦେୟ ହେବ।
ଏ ବିଷୟରେ ପିଲାମାନଙ୍କୁ କ'ଣ ସଚେତନ କରାଯାଇଛି ଆଉ ଏ ଯେଉଁ ଗଛ ଲଗେଇବା, ଗଛ କାଟିବା, ଏ ବିଷୟ ନେଇକି କ'ଣ କହିବେ ସାର୍?
ପିଲାମାନଙ୍କୁ ଆମେ ବାରମ୍ବାର ବୁଝେଇଛୁ ଯେ ମା' ଆମର ଯେମିତି ଯତ୍ନ ନିଅନ୍ତି, ଆମେ ମଧ୍ୟ ସେଇ ମାଆଙ୍କ ଉଦ୍ଦେଶ୍ୟରେ ଗଛଟିଏ ଲଗାଇବା ଏବଂ ତା'ର ଯତ୍ନ ନେବା ଏବଂ ଭବିଷ୍ୟତରେ ଆମର ପରବର୍ତ୍ତୀ ପିଢ଼ି ଏବଂ ଆମେ ନିଜେ ତା'ର ଉପକାରିତା ପାଇବା ସହ ପରବର୍ତ୍ତୀ ପିଢ଼ି ଆମର ଯେମିତି ତା'ର ଉପକାରିତା ପାଇପାରିବେ, ସେ ସମ୍ବନ୍ଧରେ ଆମେ କିଛି ବୁଝେଇଛୁ ପିଲାମାନଙ୍କୁ।
ସାର୍, ବର୍ତ୍ତମାନ ଦେଖାଯାଉଛି ବର୍ତ୍ତମାନ ଗଛକୁ କାଟିକି ବର୍ତ୍ତମାନ ପଦା କରିଦିଆଯାଉଛି ବିଭିନ୍ନ ଅଞ୍ଚଳରେ। ସାର୍, ଏକୁ ନେଇକି ସାର୍ କ'ଣ ସଚେତନତା ବାର୍ତ୍ତା ଦେବେ ଜନସାଧାରଣ ଲୋକମାନଙ୍କୁ?
ଜନସାଧାରଣମାନଙ୍କୁ ମୋର ଏତିକି ନିବେଦନ, ସେମାନେ ବୃକ୍ଷରୋପଣ ଯେତିକି ପାରିବେ, ଆମେ ଆମ ସମ୍ଭବ ଅନୁସାରେ ଆମେ ବାଡ଼ି ବଗିଚାରେ ଯାହା ଲଗାଇବା ଏବଂ ଯେଉଁଠି ପଡ଼ିଆ ଜାଗା ବା ଖାଲି ସ୍ଥାନ ଅଛି, ସେଗୁଡ଼ାକରେ ଆମେ ଗଛ ଲଗାଇବା, ଯଦ୍ୱାରା କି ପରିବେଶ ସୁସ୍ଥ ରହିବା ସହିତ ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ ତାହା ଲାଭଦାୟକ ହେବ ଏବଂ ସମସ୍ତଙ୍କୁ ଉପକାରରେ ତାହା ଲାଗିପାରିବ।
ମୋ ନାଁ ପ୍ରେମଲତା ଦାସ। ମୋ ଘର, ମୁଁ ବାଘୁଆରୀ ସ୍କୁଲରେ ଟିଚର୍ ଅଛି। ଘରଟା ମୋର କଣ୍ଟିଦୋଳ। ଏକ ପେଡ଼ ମା କି ନାମ ଏ ସଂସ୍ଥା ତ ଆମର ବହୁତ ଦିନର ସଂସ୍ଥା, କିନ୍ତୁ ତା ସେ କେତେବେଳେ କାର୍ଯ୍ୟକାରୀ ହେଉଛି, କେତେବେଳେ ନ ହେଉଛି ତା ବି ନାହିଁ। କିନ୍ତୁ ତଥାପି ସମସ୍ତେ ଯେତେବେଳେ ଆମେ ଜନ୍ମ ନେଇଛନ୍ତି, ଗୋଟେ ଗଛ ଲଗାଇବା ସମସ୍ତଙ୍କର ଧର୍ମ। ଗୋଟେ ପିଲାକୁ ଯେମିତି ଆମେ ବଢ଼େଇ ଚାଲିଛନ୍ତି, ଗୋଟେ ଗଛ ଲଗାଇ ବଢ଼େଇ ଚାଲିବା ଆମର ଧର୍ମ। କାହିଁକିନା ଗଛ ଆମର ଅମ୍ଳଜାନ ଦିଏ, ଅଙ୍ଗାରକାମ୍ଳ ନିଏ। ତେଣୁ ଆମ ଜୀବନ ଜୀବିକା ପାଇଁ ଏଇଟା ହେଉଛି ଆମର ଗୋଟେ ପାଥେୟ।
କ'ଣ ପିଲାମାନଙ୍କୁ ଏହା ଦ୍ୱାରା ଶିକ୍ଷା ଦିଆଯାଇଛି ଆଜି?
ପିଲାମାନେ ଏଇଆ ଶିଖିବେ ଯେ ଗୋଟେ ଗଛ ଲାଗିଲା ପରେ ଗଛର ଛାଇ ପାଇବା, ଗଛର ଅମ୍ଳଜାନ ପାଇବା, ଆଉ ଫଳ ଫୁଲ ଇତ୍ୟାଦି ପାଇବା, ଏଇ ଜିନିଷଟା ବି ଛୁଆ ଶିଖିବେ।
ପିଲାମାନେ ଯତ୍ନ କେମିତି ଗଛକୁ ନେବେ, ଗଛ ରହିବ ନା ଆଗାମୀ?
ପିଲାମାନଙ୍କୁ ଆମେ ଯାହା ପ୍ରବର୍ତ୍ତାଇବା ଯେ ଗଛରେ ପାଣି ଦେବା, ଗଛ ମୂଳ ସଫା କରିବା, ଘାସ ଉପାଡ଼ିବା ବା ତା'ର ବିଭିନ୍ନ କାର୍ଯ୍ୟକ୍ରମ, ତାଙ୍କୁ ଯାହା ଶିକ୍ଷାଦାନ ଦିଆଯିବ, ଛୁଆଟା ଶିଖିବ ସେଇଆ ଆଉ କରିବ ବି ସେଇଆ।
ବର୍ତ୍ତମାନ ସମାଜରେ ଦେଖିବାକୁ ମିଳୁଛି ଗଛକୁ କାଟି ଦିଆଯାଉଛି, ତ ବର୍ତ୍ତମାନ ଗଛ ଲୋପ ପାଉଛି।
ଗଛ କାଟିଦେବା ଦ୍ୱାରା ଆମର ଯେଉଁ କ୍ଷତି ହେଉଛି, ବର୍ଷା ହେଉନି, ଗରମ ପ୍ରବଳ ହେଉଛି, ଅମ୍ଳଜାନ ପାଇବା ଅସମ୍ଭବ ହୋଇପଡ଼ୁଛି। ତେଣୁ ସେଇଟା ଉଚିତ ନୁହେଁ, ତାକୁ କରିବା ବି ଉଚିତ ନୁହେଁ।
ଶେଷରେ ସମାଜକୁ କ'ଣ କହିବେ ଗଛ ବିଷୟରେ, ସମାଜକୁ କ'ଣ?
ସମସ୍ତେ ଗୋଟେ ଗୋଟେ ଗଛ ଲଗାଅ ଆଉ ତାକୁ ତା'ର ଯତ୍ନ ନିଅ।
କ'ଣ ତୁମ ନାଁ?
ଆଲୋକ ଦାସ।
କୋଉ ସ୍କୁଲରେ ପଢ଼ୁଛ?
ବାଘୁଆରୀ।
କୋଉ କ୍ଲାସରେ?
ଚତୁର୍ଥ। ପାଳନ କରିଛି। ଏଇ ସ୍କୁଲ ଆଇନୁ, ସାର୍ ଆଇଲେ, ଗଛ ଲଗେଇନୁ, ଗାତ ଖୋଳେଇନୁ, ମାଟି ଦେଇନୁ, ବାଡ଼ ବୁଜିନୁ।
ତମକୁ ଦିଦି କହିଛନ୍ତି ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ପ୍ରୋଗ୍ରାମର ନାଁ କ'ଣ କହିଛନ୍ତି ଦିଦି?
ହଁ।
କ'ଣ ପ୍ରୋଗ୍ରାମର ନାଁ?
ଏକ ପେଡ଼ ମା କି ନାମ।
ଧନ୍ୟବାଦ। ଗଛ ଲଗାଉଛ, ଗଛ ଲଗେଇବାର କ'ଣ ମାନେ ଫଳ ମିଳେ ଗଛରୁ, ଏ ବିଷୟରେ ଜାଣିଛ? ଗଛ ଲଗେଇଲେ କ'ଣ ହୁଏ? ଗଛ ଲଗେଇଲେ ତୁମକୁ କ'ଣ ମିଳେ?
ମଙ୍କି ତ ମୁଚ।
କ'ଣ ଗଛ ତୁମକୁ କ'ଣ ଦିଏ?
ପତ୍ର, ଫଳ, ଡାଳ।
ଝିଅ, କ'ଣ ତମ ନାଁ?
ବବିତା ଜେନା।
କେଉଁ କ୍ଲାସରେ ପଢ଼ୁଛ?
ଚତୁର୍ଥ ଶ୍ରେଣୀ।
ତମ ନାଁ କ'ଣ?
ବାଘୁଆରୀ ପ୍ରାଥମିକ। ଆମେ ଗଛ ଲଗେଇଲୁ, ବାଡ଼ ବୁଜିଲୁ, ପାଣି ଦେଲୁ, ମାଟି ଦେଲୁ।
ଆଉ?
ଆମ ସାର୍ମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି।
କ'ଣ ଏଇ ଯେଉଁ ଗଛ ଲଗେଇଲେ, ଗଛରୁ ତମେ କ'ଣ ଲାଭ ପାଇବ?
ଶ୍ୱାସକ୍ରିୟା ପାଉ, ଅକ୍ସିଜେନ୍ ପାଉ।
ଆଉ କ'ଣ ସବୁ ଗଛ ଦେବ ତୁମକୁ?
ଗଛ ଫଳ, ଫୁଲ, ଡାଳ, ପତ୍ର।